Welcome to my new video. ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ ଯେ ମୁଁ ଫଟୋସୁଟ୍ ପାଇଁକି ଯିବି, ତ ମୁଁ ଫଟୋସୁଟ୍ ପାଇଁ ପୁରା ସଜବାଜ ହେଇକି ପୁରାପୁରି ରେଡ଼ି ହେଇସାରିଛି। ତ ମୁଁ ଫଟୋସୁଟ୍ ପାଇଁ ଯିବି। ମୋର ତ ଏବେ 3:30 ହେଇଛି। କେଜାଣି ଯେତେବେଳେ ଅପଲୋଡ଼ କରିବି ସେତେବେଳେ, I don't know କେତେବେଳେ ମୁଁ ଅପଲୋଡ଼ କରିବି। ଯେତେବେଳେ ମୋ ଏଡ଼ିଟିଂ ସରିବ ସେତେବେଳେ ମୁଁ ଅପଲୋଡ଼ କରିବି। ତ ଯେହେତୁ ମୁଁ ନିଜେ ଡ୍ରାଇଭ୍ କରିକି ଯିବି, ତ ରାସ୍ତାରେ ଭିଡ଼ିଓ ମୁଁ ବନେଇ ପାରିବିନି, କାହିଁକିନା ସେଫ୍ଟି ଫାଷ୍ଟ, ମାନେ ପଡ଼ିକି ମରିଯିବାର ବହୁତ ସମ୍ଭାବନା ଅଛି। ତ ସିଧା ଲୋକେସନ୍ରେ ଦେଖାହେବ। ସେତେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ମୋ ପୂର୍ବ ଭିଡ଼ିଓ ଗୁଡ଼ା ଦେଖୁଥାନ୍ତୁ। ଦେଖି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ, ସରି। ତ ଚାଲନ୍ତୁ ଫଟୋସୁଟ୍ ପାଇଁ ଯିବା। ମୋ ଗାଡ଼ି ବି ରେଡ଼ି। ଏଇଠି ମୁଁ ଫଟୋ ସୁଟ୍ କରିବି। ଏଇଟା ହେଉଛି ମୋ ଲୋକେସନ୍। ତ ଏଇଠି ଆମେ ଆସିକି ପହଞ୍ଚି ସାରିଛେ। ଏଇ ଲୋକେସନ୍ରେ ମୁଁ ଫଟୋ ସୁଟ୍ କରିବି। ତାପରେ କିଏ ମୋ ଫଟୋ ଉଠେଇବ ସେଟା ବି ଦେଖିବି, ତା ସହିତ ବି ଇଣ୍ଟ୍ରୋଡ୍ୟୁସ୍ ନିହାତି କରେଇବି। ଏଇଟା ହେଉଛି ମିତ୍ରପୁର ସାଇଡ଼୍ରେ ଗୋଟେ ରାସ୍ତା ସାଇଡ଼୍ରେ ଉଠେଇବା। ଆଉ ଫଟୋ ଭଲ ଆସିଲେ ହେଲା, ଲୋକେସନ୍ ଯାହା ବି ହଉ। ଲେଟ୍ ହେଇଗଲା, ନହେଲେ ଆମେ ଟିକେ ଯାଇଥାନ୍ତେ ଆଉ ଟିକେ ଦୂର। ସିଏ ଲାଇଟ୍ ଫାଇଟ୍ ରେଡ଼ି କରୁଛି, ସେ ହିଁ ମୋ ଫଟୋ ଉଠେଇବ। ତ ମୁଁ ସେତେ ପର୍ଯ୍ୟନ୍ତ ଟିକେ ବୁଲିକି ସୁନ୍ଦର ଭ୍ୟୁରେ ମଜା ନେଉଛି। ଇଏ ହେଉଛି ମୋ ଫଟୋ ସୁଟ୍ କରିବ। ଆଉ ଇଏ ହେଉଛି ମୋର ବହୁତ ଭଲ ସାଙ୍ଗ। ମୁଁ ଯେମିତିକି ଫାଷ୍ଟ ବ୍ଲଗ୍ରେ କହିଥିଲି, ମୋର ବହୁତ ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ସେମାନଙ୍କ ଭିତରେ ଇଏ ଗୋଟେ। ଆଉ ବେଷ୍ଟ ଫ୍ରେଣ୍ଡ ତ ରଖିବାର କିଛି ତ ଗୋଟେ ଫାଇଦା, ଫ୍ରିର ଫଟୋ ଉଠେଇବ। ଆରେ ତ କ୍ୟାମେରା ବିଷୟରେ କିଛି ତ କହ। ସିଏ ଆଜି ନୂଆ କ୍ୟାମେରା ଆଣିଛି, ତା କ୍ୟାମେରାରେ ଫାଷ୍ଟ ଫଟୋ ମୁଁ ଆଜି ଉଠେଇବି।
ହଁ, ତ ଏଇଟା EOS ଆର୍ଟା। ତ ସେନ ଫାଷ୍ଟ ଫଟୋ ଆରି ଉଠାଯିବ। ଦେଖିବା କେମିତି ଆସୁଛି ଆଉଟପୁଟ୍। 70 24-70 2.8 ଲେନ୍ସ ସାଙ୍ଗର ଆଉ 50 mm ଲେନ୍ସ ସାଙ୍ଗର। ଦେଖିବା ଆଉ ବ୍ୟାକଗ୍ରାଉଣ୍ଡ ଟିକେ ଦେଖ। ବ୍ୟାକଗ୍ରାଉଣ୍ଡ ହେଉଛି
ବ୍ୟାକଗ୍ରାଉଣ୍ଡ ମୁଁ ଦେଖେଇ ସାରିଛି।
ଟିକେ ଉପରକୁ, ହଁ, that one.
ତ ଫଟୋ ସୁଟ୍ କରିବା, ଦେଖିବା କେମିତି ରିଜଲ୍ଟ ଆସୁଛି ଆଉ। ମୋତେ ତ ବିଲକୁଲ ବି ପୋଜ୍ ହିଁ ଦେଇ ଆସୁନି। ଆମେ ସେ ଲୋକେସନ୍ରୁ ଆସି ସାରିଛେ, ଆଉ ଗୋଟେ ସାଇଡ଼୍ରେ ପହଞ୍ଚିଯାଇଛେ ସୁଟ୍ କରିବା ପାଇଁ। ବହୁତ ଜୋରସେ ଥଣ୍ଡା ଲାଗୁଛି, କାହିଁକିନା ସନ୍ଧ୍ୟା ବାଜିବା ପାଖାପାଖି ହେଲାଣି, 5ଟା ହେଇନି, କିନ୍ତୁ ଯେହେତୁ ଗୋଟେ ଗଛପତ୍ର ବହୁତ ଭର୍ତ୍ତି ହେଇକି ଅଛି, ଥଣ୍ଡା ବହୁତ ଜୋରସେ ଲାଗୁଛି। କେତେ ଗଛ ଏଠି। ତ ଏଠି ଲାଇଟ୍ ରେଡ଼ି କରୁଛି। ଓ କେତେ ମେହନତ କରୁଛି ଗୋଟେ ଢଙ୍ଗରେ ଫଟୋ ଉଠେଇବା ପାଇଁ। ତ ଏଟା ବି ଗୋଟେ ବହୁତ ଛୋଟ ଭିଡ଼ିଓ, ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଅନ୍ଧାର ହେଇଗଲାନି, ବହୁତ ଜୋରସେ ଥଣ୍ଡା ବି ଲାଗିଲାନି, ତ ମୁଁ ପଳେଇବି। ମୋ ଫଟୋ ସୁଟ୍ ଏଇଠି ସରିଗଲା। ଆଉ ଯଦି ମୋ ଫଟୋ କେମିତି ଉଠିଲା ଆପଣମାନେ ଜାଣିତେ ଚାହୁଁଛନ୍ତି, ତ ଆପଣମାନଙ୍କୁ ଇନଷ୍ଟାରେ ଫଲୋ କରିବା ପାଇଁ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ ଉପରେ ଶୋ କରୁଥିବ, ଯାଇକି ଜଲ୍ଦି ଜଲ୍ଦି ଫଲୋ କରନ୍ତୁ। ମୋ ଫଟୋ କେମିତି ଉଠିଲା ମୁଁ ସେଇଠି ପୋଷ୍ଟ କରିବି, because ୟୁଟ୍ୟୁବରେ ତ ମୁଁ ପୋଷ୍ଟ କରି ପାରିବିନି। ବାଏ ବାଏ, ମୁଁ ପଳେଇବି ଏବେ, ବହୁତ ଜୋରସେ ଥଣ୍ଡା ଲାଗିଲାନି।